ରାଷ୍ଟ୍ରପତି 2 ଦିନିଆ ଗସ୍ତରେ ଆସିଛନ୍ତି ଏବଂ ଗତକାଲି ପରେ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ହିଁ ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। କିନ୍ତୁ ତା ପୂର୍ବରୁ ଆଜି ପ୍ରଥମ କାର୍ଯ୍ୟକ୍ରମ ରହିଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବା ଏବଂ ମହାମହିମ ରାଷ୍ଟ୍ରପତି ରାଜଭବନରୁ ଯେତେବେଳେ ବାହାରିବେ, ସେ ତାର 15 ମିନିଟ୍ ପରେ ଆସି ପହଞ୍ଚିବେ ପାଖାପାଖି ଲିଙ୍ଗରାଜ ମନ୍ଦିରରେ। ପାଖାପାଖି 9ଟା ସମୟରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆମେ ମନ୍ଦିର ସମ୍ମୁଖର ଦୃଶ୍ୟ ଆପଣ ଦେଖାଉଛୁ ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ରେଡ୍ କାର୍ପେଟ୍ ମଧ୍ୟ ବିଛାଯାଇଛି ମନ୍ଦିର ବେଢ଼ା ପରିସରରେ। ତା ସହିତ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଯେଭଳି କୌଣସି ପ୍ରକାର ତ୍ରୁଟି ନ ହେବ, ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଆଉ ବଡ଼ କଥା ହେଉଛି ଯେ ମନ୍ଦିରରେ ସମସ୍ତ ସେବାୟତମାନଙ୍କୁ ଅନୁମତି ନାହିଁ। କେବଳ ଯେଉଁମାନେ ରହିଛନ୍ତି ସେବାୟତ, ଯେଉଁମାନେ ପାଳିଆ ସେବାୟତ ଅଛନ୍ତି ଏବଂ ଯେଉଁମାନେ ରାଷ୍ଟ୍ରପତିଙ୍କର ପୂଜା ଅର୍ଚ୍ଚନା ମାର୍ଜନା କରିବେ, ସେମାନଙ୍କୁ କେବଳ ଆଲାଉ କରାଯାଇଛି। ଏବଂ ତା ଯଥେଷ୍ଟ ପୂର୍ବରୁ କୋଭିଡ ଟେଷ୍ଟ ମଧ୍ୟ ତାଙ୍କର କରାଯାଇଥିଲା ଏବଂ କୋଭିଡ ରିପୋର୍ଟ ନେଗେଟିଭ ଆସିବା ପରେ ତାଙ୍କୁ ଆଲାଉ କରାଯାଇଛି। ଆଉ ଗୋଟିଏ ସୂଚନା ଆମେ ଦେବାକୁ ଚାହିଁବୁ, ପାଖାପାଖି 30 ମିନିଟ୍ର ସେ ଏଠାରେ ରହିବେ ଏବଂ ବେଢ଼ା ମଧ୍ୟ ପରିକ୍ରମା କରିବେ, ପୂଜା ଅର୍ଚ୍ଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯିଏ ବଡ଼ୁ ନିଯୋଗର ସେବାୟତ, ସେ ତାଙ୍କର ପୂଜା ଅର୍ଚ୍ଚନା କରିବେ। ସମ୍ପାଦକ ଯିଏ ରହିଛନ୍ତି ବଡ଼ୁ ନିଯୋଗର କମଳାକାନ୍ତ ବଡ଼ୁ, ସେ ରାଷ୍ଟ୍ରପତିଙ୍କର ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ମୋଟାମୋଟି ଭାବରେ ଯଦି ଦେଖିବା, କାଲି ସିପି ଯେଭଳି ଭାବେ ସୂଚନା ଦେଇଥିଲେ, ପ୍ରାୟ 40 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ପୁରା ମୁତୟନ ଅଛନ୍ତି ଏବଂ ବର୍ତ୍ତମାନ ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ଲିଙ୍ଗରାଜ ମନ୍ଦିରକୁ ହେଉଛି, ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଧ୍ୟ କଡ଼ାକଡ଼ି କରାଯାଇଛି। ସାଧାରଣ ଦର୍ଶନ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ବନ୍ଦ କରାଯାଇଛି। ଯେହେତୁ ରାଷ୍ଟ୍ରପତି ଆସିବେ, ତା ପୂର୍ବରୁ ସାଧାରଣ ଦର୍ଶନ ଭିଡ଼ ଜମିବାର ସମ୍ଭାବନା ରହିଛି। ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ସାଧାରଣ ଦର୍ଶନକୁ ବନ୍ଦ କରାଯିବ। ଏବଂ ଆଉ ଗୋଟିଏ କଥା ହେଉଛି, ରାଷ୍ଟ୍ରପତି ଯେତେବେଳେ ଯିବେ, ତାଙ୍କ ସହିତ ସେବାୟତମାନେ ରହିବେ ଏବଂ ଯେଉଁମାନେ ରହିଛନ୍ତି ପୋଲିସ ପ୍ରଶାସନ, ତାଙ୍କର ପର୍ସନାଲ ସିକ୍ୟୁରିଟି, ସେମାନେ ମଧ୍ୟ ତାଙ୍କ ସହିତ ଭିତରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ 30 ମିନିଟ୍ ବେଢ଼ା ପରିକ୍ରମା କରିସାରିବା ପରେ ପୁଣି ଥରେ ବାହାରକୁ ଆସିବେ ଏବଂ ଏଠାରୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯିବେ। ସେଠାରେ ହେଲିକପ୍ଟର ଯୋଗେ କଟକର ବିଦ୍ୟାଧରପୁରକୁ ଯିବେ, ଯେଉଁଠିକି ରାଇସ୍ କଂଗ୍ରେସ ଅନୁଷ୍ଠିତ ହେଉଛି। ସେଠି ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମରେ ଅଭିଭାଷଣ ରଖିବେ।